ଅନୁଭବଙ୍କ ଚାରିଧାମ, ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ, ଏ ଦୁଇଟା ଫିଲ୍ମ ଭିତରେ ବହୁତ ସାରା କମ୍ପିଟିସନ୍ ଚାଲିଥିଲା ବେଳେ ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଫିଲ୍ମର ଟିଜର ଆସିଛି, ଯାହାର ନାଁ ହେଲା ଲଢେଇ। ଏ ଟିଜରଟି ବହୁତ ଇମ୍ପ୍ରେସ୍ କଲା ମୋତେ। ଚାଲନ୍ତୁ, ସେ ବିଷୟରେ ଡିସ୍କସନ୍ କରିବା। ଇମ୍ପ୍ରେସିଭ୍ କଥା ହେଲା କି ଏ ଫିଲ୍ମରେ କୌଣସି ସୁପରଷ୍ଟାର ନାହାନ୍ତି କିମ୍ବା କୌଣସି ଏମିତି ଚିହ୍ନା ଆକ୍ଟର ମଧ୍ୟ ନାହାନ୍ତି। ଏ ଫିଲ୍ମରେ ଗୋଟେ ନୂଆ ଷ୍ଟାରଙ୍କୁ ନିଆଯାଇଛି, ଲୋହିତକୁ ମେନ୍ କ୍ୟାରେକ୍ଟରରେ ନିଆଯାଇଛି। ତାଙ୍କୁ ଛୋଟବେଳେ ବହୁତ ସାରା ମୁଭିରେ ଆପଣ ଦେଖିଥିବେ, ବଟ୍ ସେ ଏବେ ବଡ଼ ପରଦାରେ ଗୋଟେ ହିରୋ ରୋଲରେ ନଜର ଆସିବାକୁ ଯାଉଛନ୍ତି। ତାଙ୍କ ସହିତ ଅଭିଲିପ୍ସା ମଧ୍ୟ ଅଛନ୍ତି। ତାଙ୍କ କେମିଷ୍ଟ୍ରି ମଧ୍ୟ ଭଲ ଲାଗୁଛି, ଯାହା ଟିଜରରୁ ଦେଖିଥିଲେ। ଗୀତ ଗୋଟେ ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା କାଞ୍ଜି ତୋରାଣୀ। ସେଥିରେ ଡ୍ୟାନ୍ସ ପରଫର୍ମାନ୍ସ ବି ଭଲ ଥିଲା। ପରଫର୍ମାନ୍ସ ଦି ଜଣଙ୍କର ଭଲ ଥିଲା, ଆକ୍ଟିଂ ବି ଭଲ ଜଣାପଡୁଛି। ନ୍ୟୁ କମର ହିସାବରେ ସେ ବହୁତ ଭଲ ଆକ୍ଟିଂ କରୁଥିବାର ଜଣାପଡୁଛି। ଆକୁ ଡାଇରେକ୍ଟ କରିଛନ୍ତି ଅଶୋକ ପତି। ଅଶୋକ ପତିଙ୍କୁ ତ ସମସ୍ତେ ଜାଣିଥିବେ, because ସେ ବହୁତ ସାରା ମୁଭି, ଏମିତି ବ୍ଲକ୍ ବଷ୍ଟର ମୁଭି ବାବୁସାନଙ୍କ ସାଙ୍ଗରେ ଅଲରେଡି ଦେଇସାରିଛନ୍ତି। ତା ସହିତ ଅନୁଭବ ଭାଇଙ୍କ ସହିତ ମଧ୍ୟ ସେ ଦେଇସାରିଛନ୍ତି। ସୋ ସୁପରଷ୍ଟାର ମାନଙ୍କ ସାଥିରେ କାମ କରିସାରିଲା ପରେ ସେ ବର୍ତ୍ତମାନ ୟଙ୍ଗଷ୍ଟାର ମାନଙ୍କୁ ନେଇକି ଫିଲ୍ମ ଡାଇରେକ୍ଟ କରିଛନ୍ତି। ପ୍ରିଭିୟସ୍ ଫିଲ୍ମ ଯୋଉଗୁଡ଼ା ଥିଲା, ତାଠୁ କ'ଣ ବେଟର ହେଇଛି ନା ତାଠୁ ଲୋ କ୍ୱାଲିଟିରେ ବନିଛି? ମୋ ହିସାବରେ ବହୁତ ହି ବଢ଼ିଆ ଟିଜର କଟ୍ ହେଇଛି। ତା ସହିତ ଷ୍ଟୋରିର ମଧ୍ୟ କିଛି ବି ଆ ଦେହରେ ରିଭିଲ୍ କରାଯାଇନି, ଯେଉଁଟାକି ମୋତେ ପସନ୍ଦ ଆସିଲା। ନହେଲେ ତ ଟ୍ରେଲରରେ ସବୁ ଷ୍ଟୋରି ରିଭିଲ୍ କରିଦେଉଛନ୍ତି ଡିରେକ୍ଟର ମାନେ। ସୋ ଏଥିରୁ ଜଣାପଡ଼ୁଛି କି ସେ ଗୋଟେ ଏକ୍ସପେରିଏନ୍ସଡ ଡିରେକ୍ଟର, ସେଥିପାଇଁ ସେ ଟ୍ରେଲର କଟ୍କୁ ବହୁତ ହି ଭଲ ଭାବରେ କାଟିଛନ୍ତି। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଟିଜରରେ ବିଜିଏମ୍ ଯେଉଁଭଳି ଦିଆଯାଇଛି, ଭାଇ, ବଢ଼ିଆ ଲାଗିଲା ବିଜିଏମ୍। ଆକ୍ସନ୍ କୋରିଓଗ୍ରାଫି ସହିତ ସେ ଯେଉଁ ବିଜିଏମ୍, ଲଢ଼େଇର ଯେଉଁ ବିଜିଏମ୍ଟା ଲାଗିଲା ଭାଇ, ସେଇଟା ପୁରା ମାନେ ଅଲଗା ପ୍ରକାର ଏଲିଭେଟ୍ କରୁଛି। ଥିଏଟରରେ ମଧ୍ୟ ଇଏ ପୁରା ନିଆଁ ଲଗେଇଦେବ। ଆ ଦେହରେ ବହୁତ ସାରା ସୋସିଆଲ ମିଡ଼ିଆରୁ ଆକ୍ଟର୍ସ ମାନଙ୍କୁ ନିଆଯାଇଛି, ଯେଉଁମାନେ କି ସର୍ଟସ୍ ଭିଡ଼ିଓ କରୁଥିଲେ, ଇନଷ୍ଟାଗ୍ରାମ ରିଲ୍ସ କରୁଥିଲେ, ତାଙ୍କୁ ମଧ୍ୟ ନିଆଯାଇଛି। ଆପଣ କ୍ରେଡିଟ୍ରେ ବି ଦେଖିପାରିଥିବେ କି ଆ ଦେହରେ ଫନି ପ୍ରତୀକ ବି ଅଛନ୍ତି। ତା ସହିତ ବହୁତ ସାରା ଏମିତି ଛୋଟ ମୋଟ କଳାକାର ଅଛନ୍ତି। ପ୍ରଡକ୍ସନ୍ କ୍ୱାଲିଟି ତ ଠିକ୍ ଠାକ୍ ଅଛି। ନ୍ୟୁ କମର୍ସ ନେଇକି ମଧ୍ୟ ବଜେଟ୍ରେ କୌଣସି କମ୍ପ୍ରମାଇଜ୍ କରାଯାଇନି। ଲୋକେସନ୍ ଗୁଡ଼ା ବହୁତ ହି ଭଲ ଲାଗିଲା। ତା ନଈର ଯେଉଁ ଦୃଶ୍ୟ ଗୁଡ଼ା ଦେଖାଯାଇଛି, ସିନେମାଟୋଗ୍ରାଫି ଯେଉଁ ଭଳିଆ କରାଯାଇଛି, କଲର୍ ଗ୍ରେଡିଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଭଳିଆ ହେଇଛି, ଭାଇ, ଟିଜର ପ୍ରମିସିଂ ଲାଗିଲା। Really, it's promising. Story ତ ରହିବ, ଏଇଟା ଗୋଟେ ଲଭ୍ ଷ୍ଟୋରି ଉପରେ ରହିବ। ମୋତେ ଟିକେ ଟିକେ ଫିଲ୍ ହେଲା, ଯଦି ଆପଣମାନେ ତେଲୁଗୁ ଫିଲ୍ମ ଉପେନା ଦେଖିଛନ୍ତି, ତାର ଟିକେ ସିମିଲାରିଟିସ୍ ମୋତେ ଲାଗିଲା ବିଜୟ ସେତୁପତିଙ୍କର। ତା ଦେହରେ ଯେଉଁ କ୍ଲାଇମାକ୍ସରେ ଭାଇ ଥିବ ନା, ଟୁଇଷ୍ଟ ରିଭିଲ୍ ହବ, ପୁରା ଦିମାଗ ଗରମ କରିଦେବ। I think copy ନ କରିଥିଲେ ଭଲ, because ସେଟା ଗୋଟେ ମାଷ୍ଟର ପିସ୍ ଫିଲ୍ମ ଥିଲା। ତା ଦେହରେ ଆକ୍ଟିଂ ପରଫର୍ମାନ୍ସ ମଧ୍ୟ ଜବରଦସ୍ତ ଥିଲା। ଏ ଫିଲ୍ମରୁ ଯାହା ଜଣାପଡ଼ୁଛି କି ଟୋକାଟା ସେ ଝିଅଟାକୁ ଭଲ ପାଉଥିବ। କିଛି ଅବଷ୍ଟାକଲ ସେମାନଙ୍କ ସାମ୍ନାରେ ଆସିବ, ଯାହାଫଳରେ କି ଟୋକାଟା ଗୋଟେ ଗ୍ୟାଙ୍ଗଷ୍ଟର ରୂପରେ ବନିଯିବ, ତା ସହିତ ବଦଲା ନେବାକୁ ଚେଷ୍ଟା କରିବ। ଲାଷ୍ଟ ସଟ୍ରେ ଗୋଟେ ମଧ୍ୟ ଥିଏଟର ଆର୍ଟିଷ୍ଟ ଯେଉଁମାନେ ପ୍ଲେ କରନ୍ତି, ସେମାନଙ୍କର ମଧ୍ୟ ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଖାଯାଇଛି। ତା ଦେହରେ ଗୋଟେ ବାଘର କ୍ୟାରେକ୍ଟର ସେ ଗେଟଅପ୍ ନେଇଛନ୍ତି। ସୋ ମୋତେ ବଢ଼ିଆ ଲାଗିଲା କି ଟୁଇଷ୍ଟ ଏମିତି କିଛି ରଖିଛନ୍ତି, ରିଭିଲ୍ କିଛି କରିନାହାନ୍ତି ଷ୍ଟୋରିର। କାଞ୍ଜି ତୋରାଣୀ ଆଇଟମ୍ ସଙ୍ଗ ବି ରଖାଯାଇଛି। ସୋ ଏ ଫିଲ୍ମରେ ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ୟାକେଜ ବି ମିଳିବ, ଯାହା ଟିଜରରୁ ଜଣାପଡ଼ୁଛି। ଫୁଲ୍ ଟ୍ରେଲର ଯେତେବେଳେ ଆସିବ, ସେତେବେଳେ ଆମେ ଜାଣିବା କି ୟାର ଷ୍ଟୋରିରେ କ'ଣ ଦମ୍ ଅଛି କି ନାହିଁ। ସ୍କ୍ରିନ୍ ପ୍ଲେ ଯଦି ଟାଇଟ୍ ରଖାଗଲା, ଷ୍ଟୋରି ଯଦି ବ୍ଲକବଷ୍ଟର ହେଲା, ତାହେଲେ କୌଣସି ବି ଆକ୍ଟର ଆକୁ ପ୍ରମୋଟ କରିବା ଦରକାର ନାହିଁ, ଫିଲ୍ମ ଅଟୋମେଟିକ୍ ହିଟ୍ ହେଇଯିବ। କାରଣ ଆଜିକା ଡେଟ୍ରେ ସବୁଠୁ ବିଗେଷ୍ଟ ଆଚିଭମେଣ୍ଟ ହେଲା ୱାର୍ଡ ଅଫ୍ ମାଉଥ୍। ଯଦି ଫିଲ୍ମ ତମେ ଭଲ ବନେଇଦେଲ, ୱାର୍ଡ ଅଫ୍ ମାଉଥ୍ ଷ୍ଟ୍ରଙ୍ଗ ହେଇଗଲା, ତାହେଲେ କେହି ଦେଖୁନାହାନ୍ତି କି ଆ ଦେହରେ ଆକ୍ଟର୍ସ କିଏ ଅଛନ୍ତି, ଫିଲ୍ମ ଅଟୋମେଟିକ୍ ବ୍ଲକବଷ୍ଟର ହେଇଯିବ। ବଟ୍ ଫିଲ୍ମର ଟିଜର ବହୁତ ହି ପ୍ରମିସିଂ ଲାଗିଲା। ତା ସହିତ ଏହାର ଡିଓପି, ଏହାର ବ୍ୟାକଗ୍ରାଉଣ୍ଡ ସ୍କୋର, ଏହାର ମ୍ୟୁଜିକ୍, ଏହାର ଲୋକେସନ୍, ଏହାର ଆକ୍ଟିଂ ସବୁ କିଛି ମୋତେ ଇମ୍ପ୍ରେସ୍ କଲା। ସୋ ମୋ ତରଫରୁ ଏ ଫିଲ୍ମର ଟିଜରକୁ 3.5 out of 5 star. ଆପଣମାନଙ୍କୁ କେମିତି ଲାଗିଲା ଟିଜରଟି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ମଧ୍ୟ ସପୋର୍ଟ କରିଦିଅନ୍ତୁ। Till then, take care, good bye and see you in the next video. Bye.